ତାମିଲନାଡୁ_ନିର୍ବାଚନରେ ଓଡ଼ିଶା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି 2024 ଓଡ଼ିଶା ବିଧାନସଭା ନିର୍ବାଚନ ସମୟର ଏହି ଭିଡିଓ। ତାମିଲନାଡୁ କଂଗ୍ରେସ ଏକ୍ସରେ ଭିଡିଓ ପୋଷ୍ଟ କରି ସିଧାସଳଖ ଟାର୍ଗେଟ କରିଛି ବିଜେପିକୁ। ତାମିଲ ଅସ୍ମିତାକୁ ନେଇ ବିଜେପିର ଆଭିମୁଖ୍ୟ ଉପରେ ଏକ ପ୍ରକାର ପ୍ରଶ୍ନ ଉଠାଇଛି କଂଗ୍ରେସ। ତାମିଲନାଡୁରେ ପ୍ରଚାର ବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କଦଳୀ ପତ୍ରରେ ଜଳଖିଆ ଖାଇଥିବାର ଏକ ଭିଡିଓ ବିଜେପି ପକ୍ଷରୁ ପୋଷ୍ଟ କରାଯାଇଥିଲା। ଆଉ ଏହାପରେ ତାମିଲନାଡୁ କଂଗ୍ରେସ 2024 ଓଡ଼ିଶା ନିର୍ବାଚନର ଭିଡିଓ ପୋଷ୍ଟ କରି ବିଜେପି କିଭଳି ତାମିଲ ଲୋକଙ୍କୁ ଅସମ୍ମାନ କରିଥିଲା ତାହା ଉଲ୍ଲେଖ କରିଛି। 2024 ନିର୍ବାଚନ ବେଳେ ବିଜେପି ପକ୍ଷରୁ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଏହି ଭିଡିଓ ପୋଷ୍ଟ କରାଯାଇଥିଲା। ଏଥିରେ କଦଳୀ ପତ୍ରରେ ପଖାଳ ଖାଇବା ପ୍ରସଙ୍ଗକୁ ଉଲ୍ଲେଖ କରି ଓଡ଼ିଆ ଅସ୍ମିତା କଥା ଉଠାଇଥିଲା ବିଜେପି। ତାମିଲନାଡୁର ଏକ ନ୍ୟୁଜ୍ ଚ୍ୟାନେଲ ମଧ୍ୟ 2024ର ଓଡ଼ିଶା ବିଜେପିର ଏହି ଭିଡିଓ ଓ ନୀତିନ ନବୀନଙ୍କ ଜଳଖିଆ ଖାଇବାର ଭିଡିଓକୁ ତୁଳନା କରି ପୋଷ୍ଟ କରିବା ସହିତ କଦଳୀ ପତ୍ର କଥାକୁ ଉଲ୍ଲେଖ କରି ବିଜେପିକୁ ପରୋକ୍ଷରେ ସମାଲୋଚନା କରିଛି।
ଯଦି ପାଣ୍ଡିଆନଙ୍କର ପଖାଳ ଖାଇବାଟାକୁ ଏଠି ଗୋଟେ ବଡ଼ ପ୍ରସଙ୍ଗ କରାଯାଇଥିଲା, ଗୋଟେ ତାମିଲିଆନ, ସେ ଜଣେ ତାମିଲିଆନ, ତାକୁ ପ୍ରସଙ୍ଗ କରାଯାଇଥିଲା, ସେଇଠି ଭାରତୀୟ ଜନତା ପାର୍ଟି ତାମିଲନାଡ଼ୁ ଯାଇକରି କଦଳୀପତ୍ର ଯେଉଁ ଖାଉଛି, ତାହେଲେ ଏଇଟା ତାର ଦୋମୁହାଁପଣ ପ୍ରଦର୍ଶନ କରୁଛି ବୋଲି ଏଇ ବାର୍ତ୍ତା ଦେବାକୁ ଚାହିଁଛି।
ତେବେ ଓଡ଼ିଶା ବିଜେପିର ନେତାଙ୍କର କହିବା କଥା, ତାମିଲ ଲୋକଙ୍କୁ କୌଣସି ପ୍ରକାରର ଅସମ୍ମାନ କରାଯାଇନଥିଲା। ବିଜେପି ସବୁ ଅଞ୍ଚଳ ଓ ଭାଷାଭାଷୀ ନେତାଙ୍କୁ ସମ୍ମାନ ଦିଏ। ଓଡ଼ିଆ ଅସ୍ମିତା ଓ ସଂସ୍କୃତିକୁ ଜାଣିନଥିବା ଲୋକଙ୍କୁ ଆମେ ସମାଲୋଚନା କରିଥିଲୁ।
ଓଡ଼ିଆ କଲଚର ବିଷୟରେ ଜାଣିନଥିବା ଲୋକଟା ଓଡ଼ିଶାର ନେତା ହେବାକୁ ଚାହୁଁଛନ୍ତି। ଏକଥାକୁ ସମାଲୋଚନା କରୁଥିଲା ନା କଦଳୀପତ୍ରକୁ ସମାଲୋଚନା କରାଯାଉଥିଲା ନା ତାମିଲ କି। ଆଜି ନୀତିନ ନବୀନ କଦଳୀପତ୍ର ଖାଇଲେ ଏ ନୂଆ କଥା କିଛି ନାହିଁ, ଏଇଟା ଭଲ କଥା। ଏଇଟା ଆମ ରାଷ୍ଟ୍ରରେ ତ କଦଳୀପତ୍ର ଖାଇବାର ଗୋଟେ ବ୍ୟବସ୍ଥା ଅଛି। କ'ଣ ଖାଇଲେ? ପଖାଳ ଖାଇଲେ କି ନାଇଁ? ପଖାଳ ପାଇଁ ବିଶେଷ ବାସନ ବ୍ୟବସ୍ଥା ଅଛି, ସେଇଟା ସେ ଜାଣିନଥିଲେ ବୋଲି ସମାଲୋଚନା କରାଯାଇଥିଲା। ଆମ ଦଳରେ ସବୁ ଅଞ୍ଚଳରେ, ସର୍ବଭାରତୀୟ ଦଳ ହେଲେ ବି ସବୁ ଅଞ୍ଚଳର ଅସ୍ମିତା ଯୁକ୍ତ ନେତାମାନେ ଅଛନ୍ତି, କିନ୍ତୁ ସର୍ବଭାରତୀୟ ଭାବନା ଏକଥା କଂଗ୍ରେସ ବୁଝିବା ଦରକାର, ଯୋଉଟା କଂଗ୍ରେସରେ ନାହିଁ।
ଯେଉଁମାନଙ୍କଠୁ ଆମେ ଆଶା କରୁ ଦେଶକୁ ଦିଗ୍ଦର୍ଶନ ଦେବେ, ସେଇମାନେ 2 ବର୍ଷ ତଳେ ଓଡ଼ିଶାରେ ଆସି ତାମିଲ ବିରୋଧୀ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଥିଲେ। ଆଜି ଯେତେବେଳେ ତାମିଲନାଡ଼ୁରେ ତାଙ୍କର ଆବଶ୍ୟକତା ପଡ଼ିଲା, ତାମିଲନାଡ଼ୁରେ ଭୋଟ ପାଇବା ପାଇଁ ଆବଶ୍ୟକତା ପଡ଼ିଲା, ସେଇ ବିଜେପିର ନେତୃବୃନ୍ଦ ବର୍ତ୍ତମାନ ଓଡ଼ିଶା ବା ତାମିଲମାନଙ୍କୁ ସୁହେଲା ଭଳିଆ ବିଭିନ୍ନ ପ୍ରକାର କଥା କହୁଛନ୍ତି ଏବଂ ପୁରୁଣା କଥା ଯେଉଁ କଥା କହିଥିଲେ, 2 ବର୍ଷ ତଳେ ଯେଉଁ କଥା କହିଥିଲେ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ସେମାନେ ଯେମିତି ଭୁଲି ଯାଇଛନ୍ତି।
ଓଡ଼ିଶା ପରେ ତାମିଲନାଡୁରେ ଏବେ ଅସ୍ମିତା ଲଢ଼େଇ ଓ ସେଥିରେ ପାଣ୍ଡିଆନଙ୍କ ଛୁଙ୍କ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.